ଅଞ୍ଜନା ଏବଂ ମମିତା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଚେହେରା। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଗୋଟିଏ କଥା, ହେବା ପରେ ଭିନ୍ନ ଆଚରଣ। ନବୀନଙ୍କ ପରିବର୍ତ୍ତିତ ଆଚରଣର ରହସ୍ୟ କ'ଣ? ପୁରୁଣା କଥା କହିବାକୁ ବିଜେଡିରେ ଆଉ ନାହାନ୍ତି ବରିଷ୍ଠ ନେତା। ନବୀନଙ୍କୁ ମନେ ପକାଇ ଦେଇପାରିବେ ତ ଆମଦାନୀ ନେତା? ୧୯୯୯ ଜାନୁୟାରୀ ୯ ତାରିଖରେ ଅଞ୍ଜନା ମିଶ୍ର ଘଟଣା ଘଟିଥିଲା। ଏହାର ଠିକ୍ ଗୋଟିଏ ଦିନ ପରେ, ଅର୍ଥାତ୍ ସେତେବେଳର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ନବୀନ ପଟ୍ଟନାୟକ ଥାନାକୁ ଯାଇଥିଲେ। ସେବର ବିଜେଡି ନେତା ପଞ୍ଚାନନ କାନୁନଗୋ ସାଥିରେ ଥିଲେ। ଯାଇଥିଲେ କଟକ ପୁଲିସ ଲାଇନରେ ଥିବା ମହିଳା ଥାନାକୁ। ଏହା ହେଉଛି ୧୯୯୯ ମସିହା ଜାନୁୟାରୀ ୧୦ ତାରିଖର କଥା। ସେତେବେଳେ ଅଞ୍ଜନା ମିଶ୍ରଙ୍କୁ ସମର୍ଥନ କରି ନବୀନ ପରୋକ୍ଷରେ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବାଟ ଫିଟାଇଥିଲେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଏବେ ବି କହୁଛନ୍ତି। ଅଞ୍ଜନା ଗଣଦୁଷ୍କର୍ମ ମାମଲା ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ନବୀନ ଅଭିଯୋଗ କରିଥିଲେ। ଆହୁରି ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେବା ସହିତ ଅଞ୍ଜନା ମିଶ୍ର ମାମଲାର ସିବିଆଇ ତଦନ୍ତ ବିଜେଡି ଦାବି କରିଥିଲା। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ସରକାରୀ ବାସଭବନ ଉପରେ ବିଜେଡି କର୍ମୀ ଆକ୍ରମଣ ମଧ୍ୟ କରିଥିଲେ। ଜଣେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରାଯିବା ଏହା ହେଉଛି ଓଡ଼ିଶା ରାଜନୀତିର ପ୍ରଥମ ଘଟଣା। ୨୦୦୦ ମସିହାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଜାନକୀଙ୍କ ବିରୁଦ୍ଧରେ ପ୍ରଚାର ପାଇଁ ନବୀନ ଅଞ୍ଜନା ମିଶ୍ରଙ୍କୁ ଉପଯୋଗ ମଧ୍ୟ କରିଥିଲେ। ମାତ୍ର ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମମିତା ମେହେର ମାମଲାରେ ଦୀର୍ଘଦିନ ପରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ବିବୃତ୍ତିଟିକୁ ଦେଖିଲେ ଲାଗୁଛି ସତେ ଯେପରି ମମିତାଙ୍କୁ ନ୍ୟାୟ କମ୍, ଦିବ୍ୟଶଙ୍କରକୁ ସୁରକ୍ଷା ଅଧିକା ଦେବା ଭଳି ମନେ ହେଉଛି। ଓଲଟା ବିରୋଧୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ଜଣେ ନିର୍ବାଚିତ ବିଧାୟକ ତଥା ମନ୍ତ୍ରୀଙ୍କୁ ବିରୋଧୀ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାକୁ ଦେଉନାହାନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ବଦଳିଥିବା ଚେହେରାକୁ ନେଇ ଏବେ ଭିନ୍ନ ଏକ ଆଲୋଚନା ହେଉଛି। କୁହାଯାଉଛି, ୨୨ ବର୍ଷ ତଳେ ନବୀନ ମୁଖ୍ୟମନ୍ତ୍ରୀ ହେବା ପାଇଁ ବ୍ୟଗ୍ର ଥିଲେ। ସେହି କାରଣରୁ ଅଞ୍ଜନା ମିଶ୍ରଙ୍କ କଥା ଉଠାଇଥିଲେ। ମାତ୍ର ଏବେ ନିରଙ୍କୁଶ କ୍ଷମତା ଭୋଗ କରିବା ପରେ ତାଙ୍କ ଚରିତ୍ରରେ ପରିବର୍ତ୍ତନ ଆସିଥିବା ଲୋକେ କୁହାକୁହି ହେଉଛନ୍ତି। ଆଉ ଏହି କଥା ଚେତାଇ ଦେବା ପାଇଁ ବିଜେଡିରେ ଆଉ କେହି ବରିଷ୍ଠ ନେତା ନାହାନ୍ତି। ଯାହା ଅଛନ୍ତି କେବଳ ଆମଦାନୀ ନେତା। ଏମାନେ ମୁଖ୍ୟମନ୍ତ୍ରୀଙ୍କୁ କିଛି କହିଲେ କାଳେ ନିଜର ସ୍ୱାର୍ଥହାନି ଘଟିବ, ସେହି ଆଶଙ୍କାରେ ଚୁପ୍ ରହୁଥିବା ଆଲୋଚନା ହେଉଛି। Bureau report, Odisha Reporter.